ବିଗତ ଦିନରେ ଯେଉଁ ସମସ୍ୟା ଥିଲା ପାନୀୟ ଜଳ ପିଇବା, ବିଗତ ଦିନ ଥିବା ସରକାର, ପୂର୍ବ ସରକାର ସେତିକି ଯଥେଷ୍ଟ ପଦକ୍ଷେପ ନ ନେଇଥିବାରୁ ଏବେ ସେଇ ପରିସ୍ଥିତି ସୃଷ୍ଟି ନିଆଯାଉଛି। ସେଥିପାଇଁ ଆମ ସରକାର ଉଚିତ ପଦକ୍ଷେପ ନେଇଛି ଆଉ ଯଥାଶୀଘ୍ର ପ୍ରଶାସନ ଯାଇକିନି ପହଞ୍ଚୁଛନ୍ତି, ମେଡ଼ିକାଲ ହେଲ୍ଥ ଟିମ୍ ମଧ୍ୟ ଯାଇକିନି ଦେଖୁଛନ୍ତି। ବହୁତ ଶୀଘ୍ର ଷ୍ଟେପ୍ ମଧ୍ୟ ସରକାର ନେଉଛନ୍ତି। ତା ସହିତ ଇମିଡ଼ିଏଟଲି ପିଓର ୱାଟର ମଧ୍ୟ ସପ୍ଲାଇ ଚାଲିଲାଣି ଆଉ ଆଗକୁ ଦିନକୁ କିଛି ପ୍ରୋବ୍ଲେମ୍ ହେବନି, ଟ୍ରିଟମେଣ୍ଟ ପ୍ରପରଲି ହେବ।
ବିଧାନସଭାର ଅଧିବେଶନ 31 ତାରିଖ, ଲମ୍ବା ସମୟର ବଜେଟ୍ ଅଧିବେଶନ। ବିରୋଧୀ ଆପଣଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ରଣନୀତି କରୁଛନ୍ତି। କହୁଛନ୍ତି ଆପଣ ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ଧାନରେ କଟନୀ ଛଟନୀ ଚାଲିଛି, ବେକାରୀ ସମସ୍ୟା ବଢ଼ିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ଏଇ ସବୁ କଥା ଉଠେ, କେମିତି ତାଙ୍କୁ ସାମ୍ନା କରିବେ ଆପଣ?
ଯେଉଁ ବେକାରୀ ସମସ୍ୟା ପାଇଁ ଏଥରିକା ଆରମ୍ଭ ହେଇଛି ଉତ୍କର୍ଷ ଓଡ଼ିଶା, ଯାହାକି ଇନଭେଷ୍ଟର ଆଣ୍ଡ ଏଣ୍ଟରପ୍ରେନର ମାନେ ଏଠି ଓଡ଼ିଶାରେ କିପରି ଇନଭେଷ୍ଟ କରାଯିବ ତାହା ମଧ୍ୟ ଅଛି। ବିଗତ ଦିନ 27 28ରୁ ଷ୍ଟାର୍ଟ ହେଉଛି। ମୁଁ ଆମର ପ୍ରାଇମ୍ ମିନିଷ୍ଟର ମଧ୍ୟ ଆସୁଛନ୍ତି ଉଦ୍ଘାଟନ କରିବାକୁ ଉତ୍କର୍ଷ ଓଡ଼ିଶା, ଯାହାକି ପ୍ରତି ଷ୍ଟେପ୍ରେ ଇନଭେଷ୍ଟମେଣ୍ଟ କିପରି ହେବ, ବିଜନେସ୍ କିପରି ବଢ଼ିବ ଆଉ ଏମ୍ପ୍ଲୟମେଣ୍ଟ କିପରି ବଢ଼ିବ, ତା ଉପରେ ପଦକ୍ଷେପ ସରକାର ନେଉଛନ୍ତି। ଆପଣ ଜାଣିଥିବେ, NRI meeting ମଧ୍ୟ ଆମର କେନ୍ଦ୍ର ସରକାର ଓଡ଼ିଶାରେ କରିଥିଲେ। NRI ମାନେ ଯେଉଁ ବାହାରେ ଇନଭେଷ୍ଟ କରୁଛନ୍ତି, ତାଙ୍କୁ ମଧ୍ୟ ଏଠି ଆକର୍ଷଣ କରାଯାଇକି ଓଡ଼ିଶାରେ କିପରି ଇନଭେଷ୍ଟ କରାଯିବେ, ସେଥିପାଇଁ ଗୋଟେ ଆଉଟପୁଟ୍ ନିଶ୍ଚୟ ଆଗାମୀ ଦିନରେ ମିଳିବ। ଇମିଡ଼ିଏଟ୍ ତ ଆଉଟପୁଟ୍ ମିଳେ ନାହିଁ। ଏବେ ପ୍ଲାନ୍ ଆଣ୍ଡ ଷ୍ଟ୍ରାଟେଜି ପ୍ରୋସିଜର ଆଉ କିପରି ଆମେ ଆଟ୍ରାକ୍ଟ କରିବା ଆମର ଇନଭେଷ୍ଟର ଆଣ୍ଡ ବିଜନେସ୍ ପିପୁଲ୍, ଏଣ୍ଟରପ୍ରେନରକୁ, କିପରି ଓଡ଼ିଶାରେ ବିଜନେସ୍ ବଢ଼ିବ, ପଦକ୍ଷେପ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଳିତ ଭାବରେ ନେଉଛନ୍ତି। ନିଶ୍ଚୟ ରଣନୀତି ସିଏ କ'ଣ ଫେରିବେ? 24 ବର୍ଷ ତ କିଛି କରିନଥିଲେ। ସିଏ ଆଉ କ'ଣ କଥା କହିବାରେ ତାଙ୍କର ସତ୍ସାହସ ନାହିଁ। ସିଏ 24 ବର୍ଷ ସାଇଲେନ୍ସ କାହିଁ ଥିଲେ? ସେ କ'ଣ କରିଥିଲେ? ଯଦି ଏତେ ଶୀଘ୍ର ସେ ଆଉଟପୁଟ୍ ଖୋଜୁଛନ୍ତି, 24 ବର୍ଷ ସେ କାହିଁ କରୁଥିଲେ? ସେ ତ କରିଥିଲେ, ଏବେ ତ ପ୍ରୋବ୍ଲେମ୍ ହେଇନଥାନ୍ତା, ଏମ୍ପ୍ଲୟମେଣ୍ଟ ହେଇନଥାନ୍ତା, ଇଏ ହେଇନଥାନ୍ତା ସମସ୍ୟା। ଆମ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆସ୍ତେ ଆସ୍ତେ ତାଙ୍କୁ ପୂରଣ ହେଉଛି। ଆପଣ ଦେଖନ୍ତୁ, କଟନୀ ଚଟନି ଏଥିରେ ମଧ୍ୟ ଷ୍ଟ୍ରାଇକ୍ କରାଯାଇଛି, ପୁରା ଡିଜିଟାଲ ମିଟର ବି ଲାଗିଛି, FAQ test ହେଉଛି। FAQ ଯେଉଁଠି ଠିକ୍ ରହିଛି, କେଉଁଠି କଟନୀ ଛଟନି ହେଉନି। ଆଉ ଯେଉଁଠି FAQ ପାଖାପାଖି ହେଉଛି, ଆମେ ଇଣ୍ଟରଫିୟର କରି ପ୍ରଶାସନକୁ କହିକିରି ସେଠି କମ୍ ମଧ୍ୟ କରାଯାଉଛି। ଆଉ ଏଥରିକ ଯେଉଁ ହେଇଥିଲା, ବର୍ଷା ହେଲା, ଯେଉଁ ପ୍ରୋବ୍ଲେମ୍ ଯୋଗୁଁ ଧାନ ବହୁତ କ୍ଷୟକ୍ଷତି ହେଇଛି, ସେଥିପାଇଁ ବହୁତ ମିଲର ମାନେ
ଆପଣ କହୁଛନ୍ତି ବିରୋଧୀ ଯୋଉ ଯୋଉ ପ୍ରସଙ୍ଗ ଆଣିବେ ଆପଣ ଜବାବ ଦେବା ପାଇଁ
ରେଡି ଅଛି, ଆମ କଥା ରେଡି ଅଛି ଆମେ, କାହିଁକିନା ସରକାର ଡେ ଟୁ ଡେ ୱାର୍କ କରୁଛନ୍ତି। ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଡେପୁଟି CM ପର୍ଯ୍ୟନ୍ତ ସମସ୍ତେ ଡେ ଟୁ ଡେ ୱାର୍କ କରୁଛନ୍ତି। ଆଉ ଆପଣ ଦେଖନ୍ତୁ, ଟୁରିଜିମ୍ ବହୁତ ମଧ୍ୟ ଏରିଆ ମଧ୍ୟ ଡେଭଲପମେଣ୍ଟ ହେଉଛି, ଯାହାକି ଇକୋନୋମିକ୍ ଗ୍ରୋ କରିପାରିବା ଆମେ ଟୁରିଷ୍ଟ ମାନଙ୍କୁ ଆଟ୍ରାକ୍ଟ କରି, ସେଇ ଦିଗରେ କାମ କରୁଛି ଆମର ସି ଏରିଆ।
କଂଗ୍ରେସ ବିଜେଡିକି ଜବାବ ଦେବା ପାଇଁ ଆପଣ ବିଧାୟକ ମାନେ ରେଡି ହେଲେଣି?
ସବୁ ରେଡି ଅଛନ୍ତି।
କ'ଣ କରିବେ? କଂଗ୍ରେସ ତ ଉଠେଇବ।
କଂଗ୍ରେସ ଉଠେଇଲେ ସେଇ ସମସ୍ୟା। ଦେଖନ୍ତୁ, ଆମେ ତ ସବୁ ପଦକ୍ଷେପ ନେଉଛୁ, ଇମିଡ଼ିଏଟ୍ କାମ ହେଉଛି, ଯାହା ବି ଥିଲା ପେଣ୍ଡିଂ କାମ ସବୁ ଷ୍ଟାର୍ଟ ଚାଲିଛି।
ବିଧାନସଭାରେ ଯୋଉ ଯୋଉ ମୁଲତବୀ ହଉ, ପ୍ରଶ୍ନକାଳ, ଯୋଉ ପ୍ରସଙ୍ଗ ଆସିବ, ଶାସକ ଦଳ ତୟାର ଅଛି ଜବାବ
ତୟାର ଅଛି ଜବାବ ଦେବା। ବିଗତ ଦିନରେ ଯାହା ବି ବିରୋଧୀ ଦଳ ଉଠେଇଛନ୍ତି, ଆମେ ଉଚିତ ଜବାବ ଦେଇଛୁ। ଏଥିରେ ବି ଉଠେଇଲେ ସେ ଉଚିତ ଜବାବ ଦେବୁ। ଆମର ବି ସରକାର ତିଆର ଅଛି, ମାନେ ଜନତାଙ୍କ ସ୍ୱାର୍ଥ ପାଇଁ କାମ କରିବ ଆଉ ତାଙ୍କର ପ୍ରଶାସନ ବଜେଟ୍ ବି ଆପ୍ରୁଭ୍ କରିବ। ଯାହା ବି ଦରକାର, ଯାହା ବି ସମସ୍ୟା ଅଛି, ତାହାକୁ କନସିଡର କରିବ।